ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କାଳାଂଶକୁ। ଆଜି ଆମେ ଗଣିତର ଏକ ନୂଆ ବିଷୟ ବିଷୟରେ ଆଲୋଚନା କରିବା। ସେଇ ବିଷୟଟି ହେଉଛି ମାପ। ମାପ ଅନେକ ପ୍ରକାର ଥାଏ। ଦୈର୍ଘ୍ୟକୁ, ଓଜନକୁ, ତରଳ ପଦାର୍ଥକୁ ବିଭିନ୍ନ ପ୍ରକାର ମାପ ଥାଏ। ଆମେ ଆଜି ଦୈର୍ଘ୍ୟର ମାପ ସମ୍ବନ୍ଧରେ ବିସ୍ତୃତ ଭାବେ ଆଜି ଜାଣିବା। ଭିଡ଼ିଓଟି ପୁରା ଦେଖନ୍ତୁ, ମାପର ସାଧାରଣ ଜ୍ଞାନ, ସାମାନ୍ୟ ଜ୍ଞାନ ପାଇଯିବେ। ଡେରି ନକରି ଆରମ୍ଭ କରିବା ଚାଲ ଆଜିର ପାଠ। ପ୍ରଥମେ କିଛି ପୂର୍ବ ଜ୍ଞାନ ପରୀକ୍ଷା ତୁମମାନଙ୍କ ପାଇଁ, ପାଠ ଆଧାରିତ କିଛି ପୂର୍ବ ଜ୍ଞାନ। ଦରଜି ଟେଲର ପାଖକୁ ଗଲେ ସିଲେଇ କରିବା ପୂର୍ବରୁ ଆମର କ'ଣ ନିଏ? ଯେତେବେଳେ ଆମେ ଟେଲର ପାଖରେ ପହଞ୍ଚୁଛେ, ସେ ସିଲେଇ କରୁଛି, ସିଲେଇ କରିବା ପୂର୍ବରୁ ଆମର କ'ଣ ସିଏ ନିଏ କହିପାରିବା? ସିଲେଇ କରିବା ପୂର୍ବରୁ ସେ ଆମର କ'ଣ ନିଏ ନା ମାପ ନିଏ। ବୁଝିପାରିଲେ? ମାପ ସିଏ ନେବ। ପ୍ରଥମେ ଆମର ଦେହର, ଆମର ହାତ, ଗୋଡ଼ କି ଅଣ୍ଟା ଇତ୍ୟାଦିର ମାପ, ବେକ ମାପ ନେଇକି ସିଏ ସିଲେଇ କରେ କପଡ଼ା, ଆମ ପାଇଁ ଡ୍ରେସ୍ ତିଆରି କରନ୍ତି। ଆମେ କପଡ଼ା କିଣିବା ପୂର୍ବରୁ ଦୋକାନୀ କପଡ଼ାକୁ କ'ଣ କରିଦିଏ? ଆମେ ଯେତେବେଳେ କପଡ଼ା କିଣୁଛୁ, କପଡ଼ା କିଣିଲା ବେଳେ ଦୋକାନୀକୁ କହୁଛୁ ଯେ ଆମକୁ ଏତିକି କପଡ଼ା ଦିଅ, ଦୋକାନୀ କ'ଣ କରିକି କପଡ଼ାକୁ ଦେଉଛି କହିହେବ? ଦୋକାନୀ ମାପ କରି ଦେଉଛି। ସେ ମାପୁଛି, ତାର ମାପ କରିବାର ବିଭିନ୍ନ ଯନ୍ତ୍ର ଅଛି, ସେ ତା ସାହାଯ୍ୟରେ ସେ ମାପୁଛି କପଡ଼ାକୁ, ମାପିକି ସେ ସେଥିରେ ଦେଉଛି ମାପ ସାମଗ୍ରୀ ଦ୍ୱାରା। ଆଉ କ'ଣ କ'ଣ କିଣିବା ବେଳେ ଆମେ ଏପରି ମାପ କରିଥାଉ? ଆଉ କେତେବେଳେ ମାପ କରୁ? ଯେତେବେଳେ ଆମେ କିଛି ଦଉଡ଼ି କିଣିଥାଉ ସେତେବେଳେ ମାପ କରୁ। ଆଉ କ'ଣ ନା କିଛି ଲେସ୍ ବ୍ୟବହାର ହୁଏ, ତାକୁ କିଣିଲା ବେଳେ ମଧ୍ୟ ମାପ କରିଥାଉ। ଆମ ଘର ପାଇଁ ଆମେ ଯେତେବେଳେ ଜମି କିଣୁ, ସେ ଜମି ମଧ୍ୟ ଆମେ ମାପ କରିଥାଉ। ଏଭଳି ଆମର କିଛି ଜିନିଷ ଅଛି ଯେଉଁଟାକି ଆମେ ମାପ କରି କରି କିଣିଥାଉ। ତ ଏଇସବୁ ଯେଉଁ ପ୍ରଶ୍ନରୁ ଆମେ କ'ଣ ଶିଖିଲେ ଯେ ଆମର ଆଜିର ପାଠ କ'ଣ ଜାଣିପାରିଲେ ନା? ଆଜିର ପାଠ ହେଲା କ'ଣ ନା ମାପ। ମାପ ଜାଣିବା ଆମେ, ମାପ କରିବାର ଆମେ ଜାଣିବା, ମାପ କରିବା ଆମେ ଜାଣିବା। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ପ୍ରସଙ୍ଗ ହେଲା ମେଟ୍ରିକ ପଦ୍ଧତି ବା ଦୈର୍ଘ୍ୟ ମାପ ଆମେ ଜାଣିବା। ଦୈର୍ଘ୍ୟ ମାପ କ'ଣ? ପ୍ରଥମେ ଆମେ ଜାଣିବା ଦୈର୍ଘ୍ୟ ମାପ କ'ଣ। ମେଟ୍ରିକ ପଦ୍ଧତି ଯାହା, ଏ ଯେଉଁ ଦୈର୍ଘ୍ୟ ମାପକୁ ଜାଣିବା। ମୁଁ ଆ ପୂର୍ବରୁ କହିଥିଲି ମାପ କିଛି ପ୍ରକାର ଅଛି। ମାପ ହେଉଛି ଗୋଟେ ଦୈର୍ଘ୍ୟ, ଆଉ ଗୋଟେ ହେଲା ଓଜନ, ତରଳ ହେଲା, ଏସବୁ ହେଉଛି ମାପର ଗୋଟେ ଗୋଟେ ଆମର। ତ ଆମେ ଆଜିର ପାଠ ହେଲା ଆମର ମେଟ୍ରିକ ପଦ୍ଧତି ବା ଦୈର୍ଘ୍ୟ ମାପ। ପ୍ରଥମେ ଆମେ ଜାଣିବା ଯେ ଦୈର୍ଘ୍ୟ ମାପ କ'ଣ। ପ୍ରଥମେ ଲେଖା ଆମେ ଜାଣିବା ଯେ ଏ ଯେଉଁ ଦୈର୍ଘ୍ୟ ମାପ ଅଛି ଏଇଟା କ'ଣ। ଦୈର୍ଘ୍ୟ ମାପ କ'ଣ ଦେଖିବା। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନ ମଧ୍ୟରେ ଥିବା ଦୂରତାକୁ ଦୈର୍ଘ୍ୟ ମାପ କୁହାଯାଏ। ଦୈର୍ଘ୍ୟ ମାପ କୁହାଯାଏ।
ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ମଧ୍ୟ, ଭାବ ଏଇଠି ଗୋଟେ କ ସ୍ଥାନ ଅଛି, ଏ କ ସ୍ଥାନର ଠୁ ଏଇଠି ଗୋଟେ ଅଛି ଖ, ଇଏ ଗୋଟେ ସ୍ଥାନ ଅଛି କ, ଇଏ ଗୋଟେ ସ୍ଥାନ ଅଛି ଖ, ଆ ମଝିରେ ଦୂରତା ହେଉଛି ଏତିକି, ଆ ମଝିରେ ଦୂରତା ହେଉଛି ଏତିକି। ତ ଆମେ କହିବା ଯେ ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ଦୈର୍ଘ୍ୟ। କ ଠାରୁ ଖ ପର୍ଯ୍ୟନ୍ତ ଯେଉଁ ଦୂରତା ଅଛି ଏ ଦୈର୍ଘ୍ୟ। ଆଉ ଆମେ ଯଦି ଏଇ ଦୂରତାଟାକୁ ଯଦି ମାପିବା ତାକୁ କହିବା ଦୈର୍ଘ୍ୟ ମାପ। ବୁଝା ପଡ଼ିଲା? ଭାବ ତୁମର ଖାତା କିମ୍ବା ବହି, ଖାତା କିମ୍ବା ବହିର ଦେଖିବା, ଇଏ ହେଉଛି ଆମର ଗୋଟେ ବହି। ଇଏ ବହିର ଆମର ଏଇଠୁ ଆରମ୍ଭ କରି ଏଇଠି ଶେଷ, ଏ ଯେଉଁ ମଝି ସ୍ଥାନ ଅଛି ଇଏ ହେଉଛି ଦୈର୍ଘ୍ୟ। କି ଆମେ ଯଦି ବୁଲେଇଦେବା ଏ ମଝି ସ୍ଥାନ ହେଲା ଦୈର୍ଘ୍ୟ। ଏ ମଝି ସ୍ଥାନ ଯଦି ଦୈର୍ଘ୍ୟକୁ ଆମେ ଯଦି ମାପିବା ତାକୁ ଆମେ କହିବା ଦୈର୍ଘ୍ୟ ମାପ। ବୁଝା ପଡ଼ିଲା? ହେଲେ ଦୈର୍ଘ୍ୟ ମାପ ପାଇଁ କ'ଣ କେମିତି କରାଯାଏ ଆଉ କ'ଣ ସବୁ ବ୍ୟବହାର କରାଯାଏ? ଦୈର୍ଘ୍ୟ ମାପ ପାଇଁ ପୂର୍ବେ, ବହୁତ ପୂର୍ବେ କ'ଣ ସେତେବେଳେ ଯେତେବେଳେ ଲୋକମାନେ ପାଠ ପଢ଼ି ଶିଖିନଥିଲେ, ଜାଣିନଥିଲେ, ଆମର ଯେଉଁ ବର୍ତ୍ତମାନ ବିଜ୍ଞାନର ଉନ୍ନତି ହେଇନଥିଲା, ସେତେବେଳେ ଲୋକମାନେ କ'ଣ କରୁଥିଲେ, ଦୈର୍ଘ୍ୟକୁ ମାପିବା ପାଇଁ ଦୈର୍ଘ୍ୟ ମାପିବା ପାଇଁ ଚାଖଣ୍ଡ, ଆଙ୍ଗୁଳି, ଚାଖଣ୍ଡ, ଆଙ୍ଗୁଳି, ହାତ, ପାଦ, ଚାଖଣ୍ଡ, ଆଙ୍ଗୁଳି, ହାତ, ପାଦ। ବେଳେବେଳେ କୌଣସି ବାଡ଼ିର ମଧ୍ୟ ବ୍ୟବହାର କରୁଥିଲେ। ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ବାଡ଼ି ଅଛି, ସେ ବାଡ଼ିରେ ମାପିକି ଏତିକି କହୁଥିଲେ, ଏତିକି ବାଡ଼ି। ତ ଦୈର୍ଘ୍ୟ ମାପିବା ପାଇଁ ବାଡ଼ି ଇତ୍ୟାଦି ବ୍ୟବହାର କରୁଥିଲେ, ଇତ୍ୟାଦି ବ୍ୟବହାର କରୁଥିଲେ। ହାତ, ପାଦ, ବାଡ଼ି ଇତ୍ୟାଦି ବ୍ୟବହାର କରୁଥିଲେ ମାପ କରିବା ସକାଶେ। କିନ୍ତୁ ଏସବୁ ବିଷୟ କ'ଣ ଥିଲା ମୁଁ ଟିକେ କହିଦେଉଛି। ଯେତେବେଳେ କୌଣସି ଚାଖଣ୍ଡ କହିଲେ ଆମର ଆସୁଛି ଏତିକି, ବୁଢ଼ା ଆଙ୍ଗୁଠିରୁ ଇଏ ତର୍ଜନୀ ଅଛି, ଏତିକିର ଦୂରତା ହେଉଛି ଚାଖଣ୍ଡ। ଅଙ୍ଗୁଳି କହିଲେ ଚାରି ଅଙ୍ଗୁଳି ଏମିତି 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 ମାପିବା ହେଉଛି ଅଙ୍ଗୁଳି। ଚାଖଣ୍ଡ ଚାଖଣ୍ଡ ମାପିବା ହେଉଛି ଚାଖଣ୍ଡ, ଇଏ ମାପିବା ଆମେ ଭାବ ଆମେ ଏଇଠୁ ଓସାର ମାପିବି ତ ଚାଖଣ୍ଡ ମାପିବି। ଅଙ୍ଗୁଳି ମାପିଲେ ଏମିତି ମାପିବି, ହେଲା। ତାପରେ ଆସିଲା ହାତ। ହାତ ବ୍ୟବହାର କରାଇ ଆମର ଯୋଉ ଆର ମଝି ଆଙ୍ଗୁଠିଠୁ କହୁଣୀ ପର୍ଯ୍ୟନ୍ତ ଯୋଉ ମାପ ଅଛି ତାକୁ ମୁଁ ହାତ କହିବି, ହାତ ମାପ ହେଲା। ଆମେ ଟେବୁଲରେ ଯଦି ତୁମର ଘର ଟେବୁଲ ଅଛି, ତୁମ ଘରେ ଟେବୁଲକୁ ଖଟକୁ ଯଦି ମାପିବ ତୁମେ ହାତ ସାହାଯ୍ୟରେ ଏମିତି ମାପି ପାରିବ। ତାପରେ ଆସିଲା ପାଦ। ଆମର ପାଦର ଯେଉଁ ଓସାର ଅଛି ଯେତିକି ସେତିକି ପାଦ ଗୋଟିଏ ପରେ ଗୋଟିଏ ଯଦି ସେତିକି ପାଦ ଆମେ ପକାଇଲେ ସିଏ ହେଲା ଆମର ପାଦ ମାପ। ତାପରେ ଆସିଲା ବାଡ଼ି। କୌଣସି ବାଡ଼ି ସାହାଯ୍ୟରେ ଯଦି ଆମେ ଗୋଟେ ପରେ ଗୋଟେ ରଖିକି ଆମେ କରିବା ସିଏ ହବ ବାଡ଼ି ମାପ। ଏସବୁ ମାପ ଥିଲା।
ଏ କ ଓ ସ୍ଥାନ, କ ଆଉ ଖ ସ୍ଥାନ, ମୁଁ ଖ ଟିକେ ଲମ୍ବେଇ ଦେଲି, କ ଆଉ ଖ ସ୍ଥାନକୁ ମାପ ହେଲା। ମାପ ହେଲା ବେଳୁ ଯଦି ମୁଁ ମାପିଲି 3 ହାତ ହେଲା ଆଉ 4 ଆଙ୍ଗୁଳି ମୁଁ ମାପିଲି, ଭାବ ଅନିଲ ମାପିଲେ ହେଲା 3 ହାତ 4 ଅଙ୍ଗୁଳି। ଅନିଲର ଭାଇ ସୁନୀଲ ଯେତେବେଳେ ମାପିଲା, ତ ଅନିଲର ଛୋଟ ଭାଇ ସୁନୀଲ ଅନିଲଠୁ 5 ବର୍ଷ ସାନ, ତ ସୁନୀଲର ହାତ ଟିକେ ଛୋଟ ଥିଲା, ଯେହେତୁ ସିଏ ଛୋଟ ପିଲାଟିଏ, ଆଠୁ ବୟସରୁ ସାନ, ହାତ ଟିକେ ଛୋଟ ଥିଲା। ସିଏ ଯେତେବେଳେ ତାର ହାତରେ ମାପିଲା, ତାର କ'ଣ ହେଲା ନା ଆସିଲା, ସୁନୀଲର ମାପ ଆସିଲା 4 ହାତ 2 ଅଙ୍ଗୁଳି, 4 ହାତ 2 ଅଙ୍ଗୁଳି ସୁନୀଲର ମାପ ଆସିଲା। ଅନିଲର ମାପ ଆସିଲା 3 ହାତ, ସୁନୀଲର ମାପ ଆସିଲା 4 ହାତ 2 ଅଙ୍ଗୁଳି। ତ ମାପର ପାର୍ଥକ୍ୟ ପଳେଇ ଆସିଲା। ଦୁଇ ଜଣ ଯେତେବେଳେ ଚାଖଣ୍ଡ ସାହାଯ୍ୟରେ ମାପିଲେ, ସେତେବେଳେ ମାପ ମଧ୍ୟରେ ପାର୍ଥକ୍ୟ ପଳେଇ ଆସିଲା। ତ କାହିଁକି ପଳେଇ ଆସିଲା ନା, କାରଣ ବଡ଼ ଯେଉଁ ଅନିଲ ମାପିଲା ତାର ହାତ ଟିକେ ଲମ୍ବା ଥିଲା, ଯେହେତୁ ସେ ବୟସରେ ବଡ଼। ସୁନୀଲ ମାପିଲା ହାତ ଟିକେ ଛୋଟ, ତେଣୁ ତାର କମ୍ ଆସିଲା, ମାନେ ଅଧିକ ଆସିଲା। ତ ଏଇଠି କ'ଣ ହେଲା, ମାପର ପାର୍ଥକ୍ୟ ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ହେଲା, ଗଣ୍ଡଗୋଳ ହେଲା, ଲୋକେ ଝଗଡ଼ା ଲାଗିଲେ। ତେଣୁ ପରେ ପରେ ଲୋକମାନେ ଯେତେବେଳେ ବୁଦ୍ଧି ହେଲା, ଚାଲାକି ହେଲା, ଲୋକମାନେ ଅଧିକ ଜାଣିଲେ, ସେତେବେଳେ କହିଲେ ନା, ଆମେ ଏମିତି ଯେଉଁ ଚାଖଣ୍ଡ, ଅଙ୍ଗୁଳି, ହାତ, ପାଦ, ବାଡ଼ି ଆ ଦ୍ୱାରା ଯଦି ମାପିବା ଆମର ମାପ ଠିକ୍ ହେବ ନାହିଁ, ସବୁବେଳେ ଅସୁବିଧାରେ ପଡ଼ିବା। ତାହେଲେ କ'ଣ କରିବା? ଚାଲ ସେଥିପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ସାମଗ୍ରୀ ଆମେ ତିଆରି କରିବା, ସେଇ ସାମଗ୍ରୀରେ ମାପିବା, ସମସ୍ତେ ସେଇ ସାମଗ୍ରୀରେ ମାପିବେ, ଏକା ଭଳିଆ ସାମଗ୍ରୀ ଆମେ ତିଆରି କରିବା। ତୁମେ ମାପିବ ସେଇ ସାମଗ୍ରୀରେ, ମୁଁ ମାପିବି ସେଇ ସାମଗ୍ରୀରେ, ଦୁନିଆର ଯେତେ ଲୋକ ଅଛନ୍ତି ସମସ୍ତେ ମାପିବେ ସେଇ ସାମଗ୍ରୀରେ, ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସମସ୍ତେ ମନ ପାଇଲା। ତ ସେଥିପାଇଁ ସମସ୍ତେ ବିଭିନ୍ନ ପ୍ରକାର ଜିନିଷ ତିଆରି କଲେ। ଚାଲ ଆଧୁନିକ ପ୍ରଣାଳୀରେ, ଏଇଟା ହେଉଛି ପୁରାତନ ପ୍ରଣାଳୀ, ବହୁତ ପୂର୍ବ ପ୍ରଣାଳୀ ଚାଖଣ୍ଡ। ଆଧୁନିକ ପ୍ରଣାଳୀରେ, ବର୍ତ୍ତମାନ ପ୍ରଣାଳୀରେ କ'ଣ ସବୁ ବ୍ୟବହାର କରାଯାଉଛି ମାପ କରିବା ପାଇଁ, ସେଇ ବିଷୟରେ ଚାଲ ଆମେ ଆଉ କିଛି ଜିନିଷ ଦେଖିବା ଆଉ ଜାଣିବା। ତ ଦୈର୍ଘ୍ୟ ମାପ କରିବା ପାଇଁ ଆଧୁନିକ ଉପକରଣ ବା ମାପ ସାମଗ୍ରୀ କ'ଣ କ'ଣ ରହିଛି, ପରବର୍ତ୍ତୀ ସମୟରେ ଲୋକମାନେ କ'ଣ କ'ଣ ସାମଗ୍ରୀ ତିଆରି କଲେ, ସେଥିରୁ ହେଲା ଗୋଟେ ହେଲା ମାପ ଫିତା, ମିଟର ବାଡ଼ି, ସ୍କେଲ। ଏ ତିନି ପ୍ରକାର ମାପ ସାମଗ୍ରୀ ଆମର ତିଆରି ହେଲା। ମାପ ଫିତା ଆଉ ମିଟର ବାଡ଼ି ଆଉ ସ୍କେଲ ବିଷୟରେ ମୁଁ ତମକୁ କହିଦେଉଛି। ମାପ ଫିତା, ମିଟର ବାଡ଼ି ଆଉ ସ୍କେଲରେ ମାପ କରିବା ପୂର୍ବରୁ ସେଥିପାଇଁ ମାପର ଗୋଟେ ଏକକ ପ୍ରସ୍ତୁତି କରାଗଲା। ଏକକ, ଏଇଟା ଗୋଟେ ନୂଆ ଶବ୍ଦ। କ'ଣ ଏକକ ନା, ଆମେ ଯୋଉ ମାପିବା, ମାପିଲେ 2 ଆସେ। ଯେମିତି ତୁମେ 2 ଚାଖଣ୍ଡ ଯଦି ହାତରେ ଚାଖଣ୍ଡରେ ମାପିଲ, କହିଲ 2 ଚାଖଣ୍ଡ। ଯଦି ମୁଁ ସ୍କେଲ ସାହାଯ୍ୟରେ ମାପିବି ସେଇଟାକୁ କ'ଣ କହିବି? 3 ସ୍କେଲ କହିବି କି 5 ସ୍କେଲ କହିବି ନା 5 ମାପ ଫିତା କହିବି, କ'ଣ କହିବି? ସେଥିପାଇଁ ଗୋଟେ ଏକକ ପ୍ରସ୍ତୁତି କରାଗଲା। ସେ ଏକକର ନାଁ ଦିଆଗଲା ମିଟର। ତା ନାଁ ଦିଆଗଲା ମିଟର। ମିଟର ଏକକ ଦ୍ୱାରା ହିଁ ଏସବୁ ଯାକୁ ପ୍ରସ୍ତୁତି କରାଗଲା। ଚାଲ କ'ଣ କ'ଣ ସବୁ ଦେଖିବା ଆମେ। ମାପ ଫିତା, ମୋ ହାତରେ ଗୋଟେ ମାପ ଫିତା ଅଛି ବଡ଼ ସାଇଜର ମାପ ଫିତା, ଦେଖିପାରୁଛନ୍ତି। ଇଏ ହେଉଛି ମାପ ଫିତା। ଆମ ଘରେ ଛୋଟ ଛୋଟ ମାପ ଫିତା ଥିବ, ଯେମିତି ଏ ଚିତ୍ରରେ ଦେଖାଯାଉଛି। ମାପ ଫିତା, ଛୋଟ ମାପ ଫିତା ଦେଖାଯାଉଛି। ଆମ ଘରେ ଆମର ମା ମାନେ ବ୍ୟବହାର କରୁଛନ୍ତି, ଟେଲର ଯେଉଁମାନେ ସିଲାସିଲି କରୁଛନ୍ତି ସେମାନଙ୍କ ପାଇଁ ଆବଶ୍ୟକ ପଡ଼େ ଏଇଭଳିଆ ମାପ ଫିତା। କିନ୍ତୁ ଏଇ ଯେଉଁ ମାପ ଫିତା ଅଛି, ଇଏ ବହୁତ ଲମ୍ବା ଫିତା ଅଛି, ତେଣୁ ଆର ବ୍ୟବହାର ସାଧାରଣତଃ ବଡ଼ ବଡ଼ ଜିନିଷ ମାପ ପାଇଁ। ଯେମିତି ଆମେ ପଡ଼ିଆକୁ ମାପିବା, ଗୋଟେ ପଡ଼ିଆର, ତୁମ ସ୍କୁଲର ଖେଳ ପଡ଼ିଆ ଅଛି, ତାକୁ ମାପ କଲ, କାହିଁ କେଉଁଥିରେ ମାପ ନା ଏଇଭଳିଆ ଯେଉଁ ବଡ଼ ବଡ଼ ମାପ ଫିତା ଅଛି ସେଥିରେ ହିଁ ଆମେ ମାପ କରିବା, ଲମ୍ବା ଲମ୍ବା ମାପ ଫିତା। ଛୋଟ ଛୋଟ ମାପ ଫିତା ଯେତେବେଳେ ତୁମେ ଦରଜି କଥା କୁହାଗଲା, ଦରଜି ଯେତେବେଳେ ତୁମେ ଟେଲର ପାଖକୁ ଯାଉଛ, ଟେଲର ତୁମକୁ କିଛି ମାପ କରୁଛି, କାହା ସାହାଯ୍ୟରେ? ମାପ ଫିତା ଦ୍ୱାରା କରୁଛି ନା ନାହିଁ? ଗୋଟେ ଫିତାଟେ ଥିବ, ଏଇଭଳିଆ ଫିତା ଦ୍ୱାରା ତୁମ ବେକରେ ପକାଉଛି କି ହାତରେ ଲଗାଉଛି, ବିଭିନ୍ନ ପ୍ରକାର କରୁଛି। ତ ମାପ ଫିତା ହେଉଛି ଇଏ। ମାପ ଫିତା ଦ୍ୱାରା ଆମର କ'ଣ କରାଯାଉଛି ନା, ମାପ ଫିତା ଦ୍ୱାରା ଆମେ ପଡ଼ିଆ ମାପୁଛୁ, ଆଉ କ'ଣ ମାପୁଛୁ? ପଡ଼ିଆ ମାପୁଛୁ, ଚଟାଣ ମାପୁଛୁ, ଆଉ କ'ଣ ମାପେ? ଆମ ଶରୀରର ଲମ୍ବ ଯେତେବେଳେ ଟେଲର ପାଖକୁ ଯାଉଛୁ, ଶରୀରର ଲମ୍ବକୁ ଆମେ ମାପୁଛୁ, କାନ୍ଥ ମାପୁଛୁ ଇତ୍ୟାଦି ଜିନିଷ ଆମକୁ ପଡ଼ିଆ, ଚଟାଣ, ଶରୀରର ଲମ୍ବ, କାନ୍ଥ ଇତ୍ୟାଦି ଆମେ କ'ଣ କରୁ? ଆ ଦ୍ୱାରା ମାପ କରୁ, ମାପ ଫିତା ସାହାଯ୍ୟରେ ମାପ କରୁଛୁ। ହେଲା, ଏଇ ଫିତା ସାହାଯ୍ୟରେ ମାପ କରିଥାଉ। ମାପ ଫିତା ବୁଝିଲା, ଆର ବ୍ୟବହାର କେମିତି ହେଉଛି ମୁଁ ତୁମକୁ ଡିଟେଲ କହିବି। ଏବେ ଜାଣିବା କେବଳ ସାମଗ୍ରୀ ବିଷୟରେ। ତାପରେ ଆସିଲା ମିଟର ବାଡ଼ି, ଆକୁ କହୁଛନ୍ତି ମିଟର ବାଡ଼ି। ତୁମକୁ ଗୋଟେ ଚିତ୍ର ମୁଁ ଦେଖାଉଛି, ସେଥିରେ ବି ଦେଖ ଗୋଟେ ମିଟର ବାଡ଼ି ତୁମକୁ ଦେଖାଯାଉଛି। ଇଏ ହେଉଛି ମିଟର ବାଡ଼ି। ଏଇଟା ପିଲେ ଯଦି ଗୋଟେ ବାଡ଼ିର ଲମ୍ବ 1 ମିଟର ହୁଏ ତାକୁ ମିଟର ବାଡ଼ି କହିବା, କିନ୍ତୁ ଆର ଲମ୍ବ 1 ମିଟର ନୁହେଁ, ମୁଁ ଯେଉଁ ଧରିଛି ତାର ମାପ ହେଉଛି ଅଧ ମିଟର, ମାନେ ମିଟରର ଅଧା। ତ ମିଟର ବାଡ଼ି ଦୁଇ ପ୍ରକାର ଥାଏ, ଗୋଟେ ଅଧ ମିଟର ଥାଏ ଆଉ ଗୋଟେ 1 ମିଟର ଥାଏ, ଦୁଇ ପ୍ରକାର ମିଟର ବାଡ଼ି। ଅଧ ମିଟର ବାଡ଼ି ଗୋଟେ ଥାଏ ଆଉ ଗୋଟେ ମିଟର ବାଡ଼ି ବି ଥାଏ। ମିଟର ମାନେ ତାର ଲମ୍ବ ହେଉଛି 1 ମିଟର, ଆର ଲମ୍ବ ଅଧ ମିଟର। ତ ଏ ଯେଉଁ ମିଟର ବାଡ଼ି ସାହାଯ୍ୟରେ ଆମେ କ'ଣ ମାପୁଛୁ, ଏଥିରେ କ'ଣ ଆବଶ୍ୟକ ହେଉଛି? ଦୋକାନୀକୁ ଯେତେବେଳେ ତୁମେ କପଡ଼ା କିଣିବାକୁ ଯାଅ, ସେତେବେଳେ ଦୋକାନୀ କପଡ଼ାକୁ ସାଧାରଣତଃ ଏଭଳିଆ ମିଟର ବାଡ଼ି ସାହାଯ୍ୟରେ ମାପ କରିଥାଏ, ବା ଶାଢ଼ୀ ଆଣୁ ବା କୌଣସି ଦଉଡ଼ି, ଲେସ୍ ଇତ୍ୟାଦି ଯେତେବେଳେ ଆମେ କିଣୁ ସେତେବେଳେ ମଧ୍ୟ ଏଇ ମିଟର ବାଡ଼ିର ବ୍ୟବହାର ହୋଇଥାଏ। ତାପରେ ଆମେ ଯିବା ଆମେ ସ୍କେଲ। ସ୍କେଲ ତ ସମସ୍ତଙ୍କ ପାଖରେ ସାଧାରଣ ଅଛି। ସ୍କେଲ ଆମେ ଜାଣିଛେ। ସ୍କେଲ ଦେଖନ୍ତୁ, ଇଏ ହେଉଛି ଆମର ସ୍କେଲ। ଇଏ ଗୋଟେ ବଡ଼ ସ୍କେଲ ମୋ ପାଖରେ ଅଛି। ଇଏ ହେଉଛି ଜ୍ୟାମିତି ସ୍କେଲ ଆମର ଶିକ୍ଷକମାନଙ୍କ ପାଇଁ। ଇଏ ସ୍କେଲ ତୁମେ ବ୍ୟବହାର କରୁଛ, ତୁମମାନେ ପ୍ରତ୍ୟେକଙ୍କ ଘରେ ଅଛି ଲମ୍ବା ସ୍କେଲଟିଏ। ଛୋଟିଆ ଛୋଟିଆ ସ୍କେଲ ବି ତୁମ ପାଖରେ ଅଛି, ଛୋଟ ସ୍କେଲ ଅଛି, ସ୍କେଲ ଛୋଟିଆ ଅଛି। ଏଭଳିଆ ଷ୍ଟିଲ୍ ସ୍କେଲ ମଧ୍ୟ ତୁମ ପାଖରେ ଥାଏ। ଚିତ୍ରରେ ବି ମୁଁ ଦେଖେଇଛି, ଦେଖିନିଅ ସ୍କେଲ ଗୁଡ଼ିକ। ସ୍କେଲ ଗୁଡ଼ିକ କ'ଣ ପାଇଁ ଆମେ ବ୍ୟବହାର କରିଥାଉ? ଆମେ ସ୍କେଲ ଗୁଡ଼ିକ ତୁମେ ଦେଖିଛ, ଦୁଇଟି ସ୍କେଲ, ଗୋଟେ ଛୋଟ ସ୍କେଲ ଆଉ ଗୋଟେ ବଡ଼ ସ୍କେଲ, ଦୁଇଟା ଥାଏ। ଛୋଟ ସ୍କେଲ ଆଉ ଗୋଟେ ଥାଏ ବଡ଼ ସ୍କେଲ, ଦୁଇ ପ୍ରକାର ସ୍କେଲ ଥାଏ। ଏ ସ୍କେଲ ସାହାଯ୍ୟରେ ଆମେ କ'ଣ କାମରେ ଲାଗେ ନା, ସ୍କେଲ ଦ୍ୱାରା ଆମେ ଚିତ୍ର ଆଙ୍କିଥାଉ, ଆମେ ଚିତ୍ର ଆଙ୍କୁ ନା ନାହିଁ? ଆଉ କ'ଣ କରୁ? ଭାବ ତୁମ ଖାତା କିମ୍ବା ବହିର ଦୈର୍ଘ୍ୟ ମାପିବ। ଯେହେତୁ ଖାତା ବହିର ଦୈର୍ଘ୍ୟ ବହୁତ ଛୋଟ ଅଛି, ତ ଏମିତି ଛୋଟ ଜିନିଷ ଯଦି ମାପ କରିବାର ଅଛି, ତାକୁ ଆମେ ଛୋଟ ସାମଗ୍ରୀକୁ ଆମେ ସ୍କେଲ ଦ୍ୱାରା ମାପିଥାଉ। ଛୋଟ ସାମଗ୍ରୀକୁ ଆମେ ସ୍କେଲ ଦ୍ୱାରା ମାପିଥାଉ। ତ ବିଭିନ୍ନ ପ୍ରକାର ଜିନିଷ ମାପିବା ପାଇଁ ଆମର ବିଭିନ୍ନ ପ୍ରକାର ମାପ ସାମଗ୍ରୀ ବା ଆଧୁନିକ ଉପକରଣ ମାପ ସାମଗ୍ରୀ ଆମର ତିଆରି ହେଲା, ମାପ ଫିତା, ମିଟର ବାଡ଼ି ଆଉ ସ୍କେଲ। ଆ ଦ୍ୱାରା ଆମେ କ'ଣ କରେ, ଆମର ଦୈନନ୍ଦିନ ଜୀବନରେ ଆମକୁ ଯେତିକି ମାପ ଆବଶ୍ୟକ, ଯେଉଁ ଯେଉଁ କ୍ଷେତ୍ରରେ ମାପ ଆବଶ୍ୟକ, ସେଇ ସେଇ କ୍ଷେତ୍ରରେ ଆମେ ଏ ତିନୋଟି ଜିନିଷ ବ୍ୟବହାର କରିକି ଆମେ ଆମର ମାପ କରିଥାଉ। ଏସବୁ ମାପ କରିବା ପାଇଁ ଆମର ଏକକ ଯେଉଁ ବ୍ୟବହାର କରାଗଲା, ଏକକ ତା ନାଁ ମୁଁ କହିଲି ନା ମିଟର। ଏ ଏକକ ନାଁ ହେଉଛି ମିଟର। ମିଟର କହିଲେ କେତିକି ଲମ୍ବା ମୁଁ ତୁମକୁ କହିଦେଲି, ଇଏ ହେଉଛି ଅଧ ମିଟର। ଯେତେବେଳେ ଦୁଇଟି ସ୍କେଲ ଏମିତିଆର ଏମିତି ଦୁଇଟି ବାଡ଼ି ଆମେ ଯେତେବେଳେ ମାପ କରିଦେବା, ସିଏ ହେଇଯିବ ଆମର 1 ମିଟର। ତାର ଦୂରତା ହେଉଛି 1 ମିଟର। ଭାବରେ ଯେ ତୁମର ଯାହା ଯାହା ଘରେ ଫିତା ଅଛି, ଫିତା ତୁମେ କ'ଣ କରିବ, ଲେଖି ଦେଖିବ, ଫିତାଟା ଏମିତି ଲମ୍ବେଇବ, 1ରୁ ଆରମ୍ଭ କରିବ, 100 ଯେତେବେଳେ ଯେଉଁଠି ସରିବ, 100 cm ଲେଖା ହେଇଥିବ, 1ରୁ 100 ପର୍ଯ୍ୟନ୍ତ ଯେଉଁ ଦୂରତାଟା ଯେତିକି ହେବ, ସିଏ ହେଉଛି ମିଟର, ସିଏ ହେଉଛି 1 ମିଟର ହେଲା। ଅର୍ଥାତ୍ ପ୍ରଥମେ ଆମେ ଭାବିଲେ, ପ୍ରଥମେ ଆମେ କ'ଣ କଲେ ନା ଲୋକମାନେ ଏତିକି ଦୂରତାକୁ ପ୍ରଥମେ ଭାବିଲେ, ଏତିକି ଦୂରତାକୁ ନେଇକି ଆମେ ମାପ କରିବା। ଅର୍ଥାତ୍ ଏତିକି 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 ଯେତେ ଦୂରତା ହେବ ଏଡ଼ିକି ଏଡ଼ିକି, ସେଥିପାଇଁ ଆମେ ମିଟର ବାଡ଼ି ତିଆରି କଲେ, ମାପ ଫିତା ତିଆରି କଲେ। ମାପ ଫିତାରେ ଆମେ ଦେଖିବା, ଦେଖ ମାପ ଫିତାରେ ଆମ ପାଖରେ 0 ଲେଖା ଜିନିଷ ଅଛି। ମାପ ଫିତାରେ ଆମ ପାଖରେ 1M ଅଛି। 1M, 1M ଅର୍ଥ 1 ମିଟର। ଦେଖିବା 1M ମାନେ 1 ମିଟର। ତ 1 ମିଟର ହେଉଛି ଏତିକି ଲମ୍ବ, ଯେଉଁଟାକି ଆମକୁ ଏତିକି ଲମ୍ବ ହେଉଛି ଗୋଟେ 1 ମିଟର। ଏତିକି ଲମ୍ବକୁ ନେଇକି ଆମର କଳ୍ପନା କରାହେଲା ଆମେ ମାପ କରିବା 1 ମିଟର। କିନ୍ତୁ ସବୁ ଜିନିଷ ତ 1 ମିଟର ହବନି। ଭାବ ବହିଟା ଏତିକି ଅଛି, ଆମେ ଯେତେବେଳେ ମାପିବା କ'ଣ କହିବା? ସେତେବେଳେ 1 ମିଟରକୁ 100 ଭାଗ କରାହେଲା, 100 ଭାଗ ଏମିତି କରାହେଲା, 1 2 1 2 3 4 5 6 ଏମିତି ଏମିତି ଯାଇ ଯାଇ ହେଲା 98 99 100, 100 ଭାଗ କରାହେଲା। ଯେମିତି ଆମର ଏଇଠି ଆମେ ଦେଖିବା ଯେ ଆମର ଭାଗ ଭାଗ କରାଯାଇଛି, ଗାର ପକାଯାଇଛି। ଦେଖିବେ ଗାର ପକାଯାଇଛି, ଦେଖିବା 30 40 50 60 ଏଭଳିଆ ଗାର ଗାର ପକାହେଇଛି। ତ ଏମିତି ଭାଗ କରାହେଲା, ତାକୁ ନାଁ ଦିଆହେଲା, ଯେଉଁ ଭାଗ କରାହେଲା ଛୋଟ ଛାଟ ଭାଗ, ତାକୁ କୁହାହେଲା ସେମି ବା ସେଣ୍ଟିମିଟର। ମିଟରକୁ ଖଣ୍ଡ ଖଣ୍ଡ କରିକି ତାର ଗୋଟେ ଅଲଗା ଏକକ ନାଁ ଦିଆହେଲା ସେଣ୍ଟିମିଟର। ଅର୍ଥାତ୍ ଗୋଟେ ଗୋଟେ ସେଣ୍ଟିମିଟର, 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର। ଭାବ ତୁମେ ଗୋଟେ ଜିନିଷ ଏଇଠୁ ଆରମ୍ଭ ହେଲା, ଏଇଠି ସରିଲା, କେତେ ଲମ୍ବ କହିଲେ ଆମେ ସେମି ଗଣିଦେବା, 1 2 3 4 5 6 7 8 9, 9 ସେମି, ତା ଦୂରତା ହେଉଛି 9 ସେମି। ଅର୍ଥାତ୍ ମିଟରକୁ ଖଣ୍ଡ ଖଣ୍ଡ କରିକି ଭାଗ ଭାଗ କରି ତାକୁ ସେଣ୍ଟିମିଟରରେ ପ୍ରକାଶ କରାହେଲା ସେମି। ତ 1 ମିଟର ଯାହା 100 ସେମି ତାହା। ଦେଖିଲେ ଯେ 1 ମିଟର ଯାହା ଆସିଲା 100 ସେମି ତାହା ଆସିଲା। 1 ମିଟର ଯେତିକି ଲମ୍ବା ତାକୁ 100 ଭାଗ କରି 100 ସେମିର ଲମ୍ବ ମଧ୍ୟ ସେତିକି ହେଲା। ବୁଝିପାରିଲେ? ଆମର ଆଜି ଏତିକି ଭିଡ଼ିଓରେ ଆମେ ଆଜି ଜାଣିଲେ ବିଭିନ୍ନ ମାପ ସାମଗ୍ରୀ, ମାପ ସାମଗ୍ରୀର ବ୍ୟବହାର, ଆଉ ମାପ ସାମଗ୍ରୀକୁ ବ୍ୟବହାର କରିବା ପାଇଁ ଏକକ କ'ଣ ବ୍ୟବହାର କରାଯାଏ, ଗୋଟେ ମିଟର ଆଉ ଗୋଟେ ସେଣ୍ଟିମିଟର। ମିଟରକୁ ଭାଗ ଭାଗ କରି ସେଣ୍ଟିମିଟର ବ୍ୟବହାର କଲେ। ଏଇ ଯେଉଁ ମାପ ଆମର ଅଛି, ସେ ମାପକୁ ଆଉ ଟିକେ ଆଗକୁ ବଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଏ ଯେଉଁ ମାପର ଏକକ ଅଛି ତା ଭିତରେ ବିସ୍ତୃତ ଭାବେ ଆମେ ଜାଣିବା। ଆଜି ପାଇଁ ଭିଡ଼ିଓ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆଜି ରହୁଛି। ବନ୍ଦେ ମାତରମ୍।